40 ନମ୍ବର ବିଧାନସଭା ମଣ୍ଡଳୀ ନୀଳଗିରି ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ପତ୍ର ଦାଖଲର ତୃତୀୟ ଦିନରେ ସିପିଆଇଏମ୍ ପକ୍ଷରୁ ଯୋଗାନନ୍ଦ ଦାସ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସିପିଆଇଏମ୍ କର୍ମୀ, ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତୃବୃନ୍ଦ ଜଗନ୍ନାଥ ମନ୍ଦିର ନିକଟରେ ଉପସ୍ଥିତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପୂଜାର୍ଚ୍ଚନା କରି ଆଜ୍ଞାମାଳ ପାଇବା ପରେ ବିରାଟ ପଟୁଆରରେ ନୀଳଗିରି ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କରିଥିଲା ଦଳ। ସେଠାରୁ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନୀଳଗିରି ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରିବା, ଖଣି ଖାଦନ ଖୋଲିବା, ଆଦିବାସୀ ସମସ୍ୟା ଦୂର କରିବା ଆଦି ମୁଖ୍ୟ ପ୍ରସଙ୍ଗକୁ ନେଇ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି ଦଳ। ଏହି ନାମାଙ୍କନ ପତ୍ର ଦାଖଲ ସମୟରେ ପୂର୍ବତନ ବିଧାୟକ ପ୍ରଦୀପ ପଣ୍ଡା, ବିଜୟ ପାତ୍ର, ଭଗବାନ ମହାନ୍ତି, ଅମରେନ୍ଦ୍ର ନାୟକ ପ୍ରମୁଖ 2000ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା କର୍ମୀ ନାମାଙ୍କନ ପତ୍ର ଦାଖଲରେ ସାମିଲ ହୋଇଥିଲେ।
ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛି। ଆମର ମୁଖ୍ୟ ପ୍ରସଙ୍ଗ ଯେ ନୀଳଗିରିର ବହୁତ ବେକାର ଯୁବକ ଯାଉଛନ୍ତି ଦାଦନ ଖଟିବା ପାଇଁ, ଭେଣ୍ଡିଆ ଟୋକା ଯାଉଛନ୍ତି, ବୃଦ୍ଧ ହେଇକି ରୋଗାଗ୍ରସ୍ତ ହେଇକି ଫେରୁଛନ୍ତି। ଏ ସମସ୍ୟା ଉପରେ କାହାରି ନିଘା ନାହିଁ। ନୀଳଗିରିର ଖଣି ଖାଦାନ ଅଛି, ବିସ୍ତୀର୍ଣ୍ଣ ପାହାଡ଼ ଅଛି, କିନ୍ତୁ ଆଜି ଅଭୟାରଣ୍ୟ ନାଁରେ ବନ୍ଦ ହେଇଛି। ଆଜି ବହୁତ ନେତା ଦଳ ପରିବର୍ତ୍ତନ କରୁଛନ୍ତି। ଆଜି ଯିଏ ଶଙ୍ଖ ଧରିଛି, କାଲି ସେ ଫୁଲ ଧରିଛି, କାଲି ଯିଏ ଫୁଲ ଧରିଥିଲା ଆଜି ଶଙ୍ଖ ଧରିଛି। ଏ ସମସ୍ୟା ଉପରେ କେହି ପଦେ ବି ପାଟି ଖୋଲୁନାହାନ୍ତି। ତେଣୁ ଆମର ମୁଖ୍ୟ ମୁଦ୍ଦା ରହିବ ଯେ ଏଠି ଯେଉଁ ବେକାର ଯୁବକ ଯାଉଛନ୍ତି ବିଦେଶକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ତୁରନ୍ତ ଏଠି ଖଣି ଖାଦାନ ଖୋଲୁ, ତାଙ୍କୁ କାମ ଦିଆଯାଉ। ଏ ଦାବି ଉପରେ ଆମେ ସଂଗ୍ରାମ ଜାରି ରଖିବା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।